Hello friends, welcome to my kitchen. ଆଜି ମୁଁ ଗୋଟେ ଚାରୁର ରେସିପି ନେଇକି ଆସିଛି। ଯଦି ଆପଣ ସବୁବେଳେ ଡାଲି ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଥରେ ଏହିପରି ଆମ୍ବୁଲରେ ଚାରୁ ବନେଇ ଦେଖନ୍ତୁ। ଏଇ ଚାରୁଟାକୁ ବନେଇବା ପାଇଁ ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଇଏ ବ୍ରହ୍ମପୁର ସାଇଡ଼୍ ଚାରୁ, ଇଏ ମୁଁ ମୋ ଶାଶୁ ମାଆଙ୍କ ଠାରୁ ଶିଖିଥିଲି। ତ ସେଥିପାଇଁ ଏଇଠି ମୁଁ ଗୋଟେ ବାଉଲରେ କିଛି ପାଣି ନେଇଯାଇଛି। ତା ଭିତରେ ଏଇଠି ମୁଁ ହଳଦୀ ପକାଇ ନେଲି, ହାଫ୍ ଟେବୁଲ୍ ସ୍ପୁନ୍ ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଇ ଲୁଣ ହଳଦୀ ପକାଇ ସାରିଲା ପରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ମୁଁ ଦେଖନ୍ତୁ 6ଟା ଆମ୍ବୁଲକୁ ନେଇଛି। ଇଏ ଭଲ ଭାବରେ ଆକୁ ମୁଁ ଧୋଇ ନେଇଯାଉଛି। ଭଲ ଭାବରେ ଧୋଇକି ଏବେ ଆମର ପାଣି ଭଲ ଭାବରେ ଫୁଟିଗଲାଣି, ମୁଁ ସେଇଥିରେ ସେ ଆମ୍ବୁଲକୁ ଏଇଠି ଦେଇଦେଲି। ଆମ୍ବୁଲକୁ ଦେଇକି କିଛି ସମୟ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। ଆକୁ କଭର୍ କରିବେନି, ଏମିତି ହିଁ ଆକୁ ବସେଇବେ। ଇଏ ବହୁତ ଜଲ୍ଦି ବନିଯାଏ। ଆଉ ଆକୁ କଭର୍ କଲେ ଇଏ ଉତୁରିକି ତଳେ ପଡ଼ିଯିବ। ଆକୁ କଭର୍ କରିବା କିଛି ବି ଦରକାର ବି ପଡ଼ିବନି ଆପଣଙ୍କୁ। ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ଆମ୍ବୁଲ ଭଲ ଭାବରେ ଫୁଟୁଛି, ତ ତା ଭିତରେ ମୁଁ ଏଇଠି ଫୁଟଣ ପାଇଁ ଏଇଠି ରସୁଣକୁ ଛଡ଼େଇ ନେଇଯାଉଛି। ତ ଏଇଠି ରସୁଣକୁ ଛଡ଼େଇକି ଏଇଠି ମୁଁ ଗୋଟେ ବାଉଲରେ ରଖି ନେଇଯାଉଛି। ତ ଏଇ ଚାରୁକୁ ମୁଁ ମୋ ଶାଶୁ ମାଆଙ୍କ ଠାରୁ ଶିଖିଥିଲି। ଏଇ ଚାରୁଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ ଆଉ ବହୁତ ସହଜ, ବନେଇବା ବି ବହୁତ ସହଜ ଆକୁ। ଆପଣ ଯଦି ଏହିପରି ବ୍ରହ୍ମପୁର ସାଇଡ଼୍ ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମୁଁ ତା ଭିତରେ ଏଇଠି ଚାରୁ ପାଇଁ ରସୁଣକୁ ଛଡ଼େଇକି ଏଇଠି ରଖି ନେଇଯାଇଛି। ତ ତାପରେ ଏଇଠି ମୁଁ ଗୋଟେ ଛୋଟ ହେମଦସ୍ତା ଭଳି ଗୋଟେ ନେଇଯାଇଛି କି ଯେଉଁଥିରେ କି ଆମେ ରସୁଣକୁ ଛେଚିବା। ତ ସେଇଥିରେ ମୁଁ ରସୁଣକୁ ଭଲ ଭାବରେ ଏଇଠି ଛେଚି ନେଇଯାଉଛି। ଛେଚିକି ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁ ରସୁଣକୁ ସାଇଡ଼୍ କରିକି ରଖିନେଲି। ତାପରେ ଆମ ଚାରୁକୁ ଆମେ ଚେକ୍ କରିନେବା। ଚାରୁ ଆମର ଭଲ ଭାବରେ କୁକ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ଚାରୁ ଆମର ଭଲ ଭାବରେ କୁକ୍ ହେଇଯାଇଛି। ତ ତାପରେ ଆଉ ଗୋଟେ ଗ୍ୟାସ୍ରେ ମୁଁ ଏଇଠି ଗୋଟେ ଛୋଟ ପ୍ୟାନ୍ ଗୋଟେ ବସେଇ ନେଇଯାଇଛି, ଯେଉଁଥିରେ କି ଆମେ ଫୁଟଣକୁ ବନେଇବା। ତ ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି ଫୁଟଣ ପାଇଁ। ଆପଣ ଚାହିଁଲେ ଏଇଠି ଯେକୌଣସି କୁକିଂ ଅଏଲ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଇଠି ମୁଁ ସୋରିଷ ତେଲ ଦେଇଦେଲି। ତେଲ ଏବେ ଗରମ ହେଇଗଲାଣି। ତା ଭିତରେ ଏଇଠି ମୁଁ ପଞ୍ଚ ଫୁଟଣ ଦେଇଦେଲି। ତା ସହିତ 1 ଟେବୁଲ୍ ସ୍ପୁନ୍ ହେବ ପଞ୍ଚ ଫୁଟଣ ଦେଇଦେଲି। ତା ସହିତ 4ଟା ଶୁଖିଲା ଲଙ୍କା ଦେଇଦେଲି। ତା ସହିତ ଏଇଠି ମୁଁ ଯେଉଁ ରସୁଣକୁ ଛେଚିକି ରଖିଥିଲି, ତ ସେଇ ରସୁଣକୁ ବି ଦେଇଦେଲି। ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଭେରସୁଙ୍ଗା ପତ୍ରକୁ ରଖିଥିଲି, ତ ସେ ଭେରସୁଙ୍ଗା ପତ୍ରକୁ ଏଇଠି ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇକି ଆକୁ କିଛି ସମୟ ପାଇଁ ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଭଳି ଏପଟ ସେପଟ କରିକି ତାକୁ ଭଲ ଭାବରେ ଫୁଟି ନେଉଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଏଇ ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ଗ୍ୟାସ୍କୁ ବନ୍ଦ କରିକି ଏଇଠି ମୁଁ ହେଙ୍ଗୁ ନେଇଯାଇଛି, 1/4 ଟେବୁଲ୍ ସ୍ପୁନ୍ ଏଇଠି ହେଙ୍ଗୁ ନେଇଯାଇଛି। ତ ସେଇ ହେଙ୍ଗୁକୁ ଏଇଠି ପକାଇ ନେଉଛି। ଏବେ ଫୁଟଣ ଆମର ବହୁତ ଗରମ ବି ଅଛି। ତା ଭିତରେ ଏଇଠି ହେଙ୍ଗୁକୁ ପକାଇ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଏଇ ଫୁଟଣକୁ ଚାରୁରେ ଦେଇଦେଉଛି। ତ ସେଥିପାଇଁ ଏଇଠି ମୁଁ ଅଳ୍ପ ଟିକେ ଚାରୁ ବାହାର କରିନେଲି। ତାପରେ ଏଇ ଫୁଟଣକୁ ଦେଇଦେଲି। ଫୁଟଣକୁ ଦେଇ ସେଇ ଫୁଟଣ ଜାଗାରେ ଏଇଠି ସେଇ ଚାରୁକୁ ଦେଇ ତାକୁ ଭଲ ଭାବରେ ସେ ଜାଗାକୁ ଧୋଇ ନେଲି। ଧୋଇକି ସେଇ ଚାରୁରେ ମୁଁ ମିଶାଇ ନେଲି। ମିଶାଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇକି ଆକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଇଯାଉଛି। ହାଇ ଫ୍ଲେମ୍ରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଚାରୁ ଆମର ଭଲ ଭାବରେ ଫୁଟିଗଲାଣି। ଫୁଟଣ ଭଲ ଭାବରେ ମିଶିଗଲାଣି ୟା ସାଥିରେ। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଚିନି ଦେଇଦେଉଛି। ଚିନି କେବଳ ଯଦି ଆପଣଙ୍କ ଆମ୍ବୁଲ ଯଦି ଖଟା ଅଛି, ତାହେଲେ ସେଇ ଅନୁସାରେ ଆପଣ ଚିନି ଦେବେ। ଯଦି ଖଟା ଆମ୍ବୁଲ ନାହିଁ, ତାହେଲେ ଚିନି ଟୋଟାଲି ଦେବେନି। ଆପଣଙ୍କୁ ଯଦି ଖଟା ପସନ୍ଦ, ତାହେଲେ ଚିନି ଦେବେନି। ନହେଲେ ଟିକେ ଖଟାକୁ ବାଲାନ୍ସ କରିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ଚିନି ପକାଇ ତାକୁ ଭଲ ଭାବରେ ମିଶାଇ ନେଲି। ତ ଏବେ ଦେଖନ୍ତୁ, ଚାରୁ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହିପରି ବନେଇବେ। ଆଉ ଆକୁ ବନେଇବା ବହୁତ ସହଜ, ବହୁତ ଜଲ୍ଦି ବନିଯାଏ ଆଉ ବହୁତ ସହଜ ଏଇ ଚାରୁକୁ ବନେଇବା, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣ ଯଦି ସବୁବେଳେ ଡାଲି ଖାଇ ଖାଇ ବୋର୍ ହେଲେଣି, ତାହେଲେ ମଝିରେ ମଝିରେ ଏହିପରି ଚାରୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣଙ୍କ ଘରେ ବି ସମସ୍ତେ ବହୁତ ହି ପସନ୍ଦ କରିବେ। ତ ଇଏ ବ୍ରହ୍ମପୁର ସାଇଡ଼୍ ଚାରୁ, ଇଏ ମୋ ଶାଶୁ ମାଆଙ୍କ ଠାରୁ ଶିଖିଥିଲି। ମୋ ଶାଶୁ ମାଆଙ୍କୁ ଆମେ ମାମା ଡାକୁ, ତ ମାମାଙ୍କ ଠାରୁ ମୁଁ ଶିଖିଥିଲି। ଆପଣ ଚାହିଁଲେ ଏଇ ଚାରୁକୁ ଅଧିକ କ୍ୱାଣ୍ଟିଟିର ବନେଇକି 2-3 ଦିନ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ ଫ୍ରିଜରେ ରଖିକି। କିନ୍ତୁ ମୁଁ ଏଇଠି ଅଧିକ କ୍ୱାଣ୍ଟିଟିର ବନେଇନି, ଯେତିକି ଘରେ ଖାଇବା ଅନୁସାରେ ସେହିପରି ବନେଇଛି। ଆଉ ସାଙ୍ଗେ ସାଙ୍ଗେ ବନେଇକି ଖାଇଲେ ତା'ର ଟେଷ୍ଟ ଟିକେ ବେଶୀ ଭଲ ଲାଗେ। ମୁଁ ବେଶୀ ଦିନ ପାଇଁ ରଖେନି।
ତ ଆପଣ ଏହିପରି ଏଇ ଚାରୁକୁ ବନେଇକି ଖାଇପାରିବେ। ଯଦି ଆପଣ ଡାଲି ଖାଇ ଖାଇ ବୋର୍ ହେଇଲେଣି, ଏଇଭଳି ଏଇ ଚାରୁକୁ ବନେଇକି ଖାଇପାରିବେ। ଆଜି ହଜବେଣ୍ଡ ଘରେ ନାହାନ୍ତି, ତ ସେଥିପାଇଁ ମୁଁ ବହୁତ ସିମ୍ପଲ୍ ରୋଷେଇ କରିଛି, ବେଶୀ କିଛି କରିନି। ହଜବେଣ୍ଡକୁ ବେଶୀ ତେଲ ମସଲା, ଛଣାଛଣି ଏସବୁ ଜିନିଷ, ଆଇଁଷ ଏସବୁ ଜିନିଷ ବହୁତ ଭଲ ଲାଗେ। କିନ୍ତୁ ସିଏ ନଥିଲେ ଆମେ ଏମିତି ସାଧା ହିଁ କରେ। ମୁଁ ଶାଶୁ ମାଆଙ୍କୁ ପଚାରିକି ମୁଁ ରୋଷେଇ କରେ। ତ ମୋ ଶାଶୁ ମା' ଯାହା କହିଲେ, ତ ସେଇ ଅନୁସାରେ ମୁଁ ବନେଇଛି। ଆଉ ଏଇଠି ମୁଁ ମୋ ସାନ ଝିଅ ଏବେ ସ୍କୁଲରୁ ଆସିଲାଣି, ତ ତା ପାଇଁ ଏଇଠି ମୁଁ ଖାଇବା ବାଢ଼ୁଛି। ସେ ସବୁ ଜିନିଷ ମୁଁ ତା ପାଇଁ ଏଇଠି ବାଢ଼ିକି ନେଇକି ଯାଉଛି। ଆଜି ମୁଁ ବହୁତ କମ୍ ତେଲ ମସଲାରେ ଏସବୁ ଜିନିଷ ବନେଇଛି। ଆଉ ତାକୁ ମୁଁ ସବୁ ଜିନିଷ ଖୁଆଏ, ତ ସେ ସବୁ ଜିନିଷ ବି ଖାଏ। ଆଉ ସେ ଛୋଟ ପିଲା ତ ନିଜ ହାତରେ ଖାଇ ଜାଣିନି, ସେଥିପାଇଁ ମୁଁ ତାକୁ ଖୁଆଇ ଦେଲେ ସେ ଖାଇଦେବ। ତ ଏଇଠି ସେ ବସିକି ଫୋନ୍ ଦେଖୁଛି, ମୁଁ ଏବେ ତାକୁ ଖୁଆଇବା ପାଇଁ ଯାଉଛି। ତ ଏହିପରି ନୂଆ ନୂଆ ରେସିପି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।